ଫ୍ରେଣ୍ଡସ୍, ମୁଁ ଆଜି ମୋ ସାଙ୍ଗ ଘରକୁ ଯାଉଛି। ମୋ ଦେହ ତ ଭଲ ନାହିଁ ଜାଣିଥିବେ। ତା ହଜବେଣ୍ଡ ଆସିଛି ନେବା ପାଇଁ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ତାଙ୍କ ଘରକୁ ଗଲେ ଭିଡ଼ିଓ ସେୟାର କରିବି। ଦେହ ଭଲ ଲାଗୁନଥିଲା, ସେଥିପାଇଁ ସେ ମୋତେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ନେଉଛି। ଚାଲନ୍ତୁ ତାଙ୍କ ଘରକୁ ଯିବା।
ମୁଁ କଣ ଦେଇପାରିବି? ସିନା ଆସିପାରିବନି। ମୁଁ ପାଇବି ତ, ସେ ତ ଟ୍ୟୁସନ୍ ଯାଇଥିବ କି ଟ୍ୟୁସନ୍ କରାଯାଇଥିବ, ସେ ତ ଗୋଟେ ଇଏ ନା ଅନବରତ।
ମୋ ଚପଲ କାହିଁ ଟିକି? ମୋ ଚପଲ କାହିଁ?
ବାବୁଲା ପୁଅ, ବାବୁ ଡାକିଲାନି।
ଭଲ ନାହିଁ, କିନ୍ତୁ ମୁଁ ଏଇଟା ପରେ କହିପାରୁନାହିଁ କାହା ଘରକୁ ଆସିଛି କ'ଣ, ସେଇଟା ଦେଖିବେ। ଆଉ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି କଟକର, ତାରି ଘରକୁ ଆସିଛି। ମାନେ ମୁଁ ମୋତେ ଆସିଥିଲା କାଲି ଦେଖିବା ପାଇଁ। ମୁଁ ଆମ ଘରେ ଆଉ ଭିଡ଼ିଓ କରିପାରିଲିନି, ଶୋଇଥିଲି। ଆଜି ମୋତେ ଡାକିଛି। ତା ଗାଁଟା ହେଉଛି ମାନେ ମୋ ଶାଶୁଘର ପାଖରେ। ଆଉ କହିଲା, କାହିଁ ଏକା ବସି ବୋର୍ ହେଉଛି, ଚାଲ ମୋ ଘରେ ଟିକେ ରେଷ୍ଟ ନେବୁ। ଆଜି ଗୋଟାଏ ଦିନ ପୁରା ତା ପାଖରେ ରହିଲି। ଏବେ ସନ୍ଧ୍ୟା ହେଲାଣି, ପଳେଇବି ପୁଣି। ଭାବିଲି ଯାଉଛି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିଦେବି। ହଉ ଚାଲନ୍ତୁ ଦେଖିବା, ସାଙ୍ଗ ସହିତ ଗପିବା। ଆଉ ଫ୍ରେଣ୍ଡସ୍, ମାନେ ମୁଁ ଭାବିନଥିଲି ଯେ ମୁଁ ଆଜି ମାନେ ଏତେ ଦିନ ପରେ ହସିବି ବୋଲି। ଯାହା ହଉ, ମୋ ଦେହ ଖରାପ ଆସି 8 ଦିନ ହେଲାଣି, ତଥାପି ଏଇଠି ଆସିକିନା ଦେଖୁଥିବେ ତ, ତା ସାଙ୍ଗ ଟିକି, ଯେଉଁ କୁହେ ପ୍ରବାସିନୀ ପଟ୍ଟନାୟକ, କଲେଜ ସାଙ୍ଗ। ଆଉ ଗୋଟେ ସାଙ୍ଗ ଆସିଥିଲା, ସେଦିନ ତ ଭିଡ଼ିଓ କରିପାରିଲିନି। କାଲି ମନ ଭଲ ନଥିଲା, ଆଜି ଟିକେ ଭଲ ଅଛି ବୋଲି ଟିକେ କରିଦେଲି ଭିଡ଼ିଓ। ଆଉ କହୁନୁ ଟିକେ କହ, ମୋ ଦେହ କ'ଣ ହେଇଛି ତ କହିପାରିବୁନି।
ସାଙ୍ଗମାନେ, ତାର ଦେହ ଭଲ ନଥିଲା, ତାକୁ ଦେଖିବାକୁ ଆସିଥିଲି, କିନ୍ତୁ ବହୁତ ଝଡ଼ି ବହୁତ ମନସ୍ତାପରେ ବସୁଛି। ସେଥିପାଇଁ ତାକୁ ନେଇକି ଆସିଲି। ମୁଁ ତ ଆସେ, ଆମ ଘର ବୁଲିଯିବୁ। ଆଉ ତାକୁ ଆଜି ଦିନ ସାରା ଆଜି ଆମ ଘରେ ଟିକେ ରହିଲା, ତାକୁ ଟିକେ ଦେଖିକି ଖୁସି ଟିକେ ହେଲା, ଟିକେ ମନଟା ଭଲ ଲାଗିଲା ଟିକେ ତାକୁ ଦେଖିକି, ତା ଟିକେ ହସ ହସ ମୁହଁ ହେଲା। କାଲି ଆସି ଦେଖିଲା ଯେମିତି କାନ୍ଦ କାନ୍ଦ ମୁହଁ, ଏକୁଟିଆ ରହୁଛି ସେ, ବହୁତ ଚିନ୍ତାରେ ରହୁଛି। ଆଜି ଟିକେ ଦିନ ସାରା ରହିଲା ପାଖରେ ବୋଲି ଟିକେ ଭଲ ଲାଗିଲା। ଆଉ ସମସ୍ତଙ୍କ ଆଶୀର୍ବାଦ, ଠାକୁରଙ୍କ ଦୟାରୁ ସେ କେମିତି ଭଲ ହେଇଯାଉ, ଭଲ ତା ଦେହ ମୁଣ୍ଡ ଭଲ ରହୁ, ଏତିକି ଠାକୁରଙ୍କ ପାଖରେ କାମନା। ଆଉ ସେ କେମିତି ଶୀଘ୍ର ଭଲ ହେଇଯାଉ। ଆଉ ନୂଆ ଥିବେ ତା ଚ୍ୟାନେଲରେ, ତାକୁ ସବସ୍କ୍ରାଇବ୍ କରିବେ ଆଉ ତାକୁ ଢେର ସାରା ଭଲ ପାଇବା ଦେବେ, ସେୟାର କରିବେ, ଲାଇକ୍ କରିବେ। ଆଉ
ଆଉ ଶୁଣିଲେ ସାଙ୍ଗମାନେ, ସିଏ ହେଉଛନ୍ତି ତାଙ୍କ ଖୁଡ଼ି। ଆଉ ସେ କହୁଛନ୍ତି ମୋ ଭିଡ଼ିଓ ମୋ ଝିଅ ଦେଖିବ। ମୁଁ କହିଲି ହଁ, ଭିଡ଼ିଓ ଚ୍ୟାନେଲ୍ ନାଁ କହିଦେଲେ ଦେଖିବ। ଆଉ ବହୁତ ଭଲ ଲୋକ ସିଏ। ଆଉ କ'ଣ କହିବି, ମୁଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ମୋତେ ବହୁତ ମାନେ ଭଲରେ କଥାଟା ମୋ ପାଟିରୁ ବାହାରୁଛି। ମୋ ପାଟିରୁ ସ୍ୱର ବି ବାହାରୁନଥିଲା ବା। ଆଉ ମୋତେ ଖୁସି ଲାଗିଲା। ଆଉ ତାଙ୍କୁ ଆଙ୍କୁ ବି ପଚାରିଲି, ମୁଁ କହିଲି ଟିକେ ଯିବି, ଆଉ ସେଥିପାଇଁ ପଳେଇ ଆସିଲି ଏଇଠି ପାଖରେ, ମୋ ଘରଠୁ 3 କିଲୋମିଟର ହେବ। ଆଉ ତା ହଜବେଣ୍ଡ ଯାଇ ମୋତେ ନେଇକି ଆସିଲେ। ଏବେ ମୁଁ ପଳେଇବି, 5ଟା ବାଜିଲାଣି, ଯିବି। ଆଜି ବାଧ୍ୟ କରୁଛି ରହିବା ପାଇଁ, ରହିପାରିବିନି। ଆଉ ତା ଘର ତ ମୁଁ ଆଉ ଥରେ ଆସିଥିଲି ଘର ପ୍ରତିଷ୍ଠା ବେଳେ, ସେଇଟା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଠି ତାଙ୍କ ହଜବେଣ୍ଡ ଆଉ ତାଙ୍କ ଦାଦା ମାନେ କଥାବାର୍ତ୍ତା ହେଉଛନ୍ତି। ହଁ, କହୁନୁ, କିଛି ନାହିଁ, ଯାହା କହିବୁ।
ଗୀତୁନି ଘରଟା କୋଉଠି?
ସଫିପୁର। ସହିପୁର ଯେଉଁ କହନ୍ତି ସେଠି ମଠ, ସେଇ ସଫିପୁର।
ସଫିପୁର ନା ସଫିପୁର?
ସଫିପୁର, ଉତ୍ତରକୂଳ ମେଡ଼ିକାଲ ଜାଣିନ କି? ସେଇଠି ବା।
ଉତ୍ତରପୁର ମେଡ଼ିକାଲ ପାଖରେ ତା ଘର?
ସେ ମେଡ଼ିକାଲ ଅଳ୍ପ, 1 କିଲୋମିଟର ମୋ ଘରଠୁ ଗୋଟେ।
ଘର ତା ମନ ନାହିଁ।
ଶୁଣୁଥିବ ବି। ଫ୍ରେଣ୍ଡସ୍, ତା ମନ ଟିକେ ଭଲ ଲାଗୁନାହିଁ, ଫୋନ୍ କେଞ୍ଚିଲାଣି ପଳେଇ ଯିବି ବୋଲି। ଆଜି ବି ମୋତେ ବାଧ୍ୟ କରିଥିଲା ରହିବା ପାଇଁକି। ଆଉ ମୋତେ ତ ଇଚ୍ଛା ହେଉନାହିଁ ଅଧିକା କିଛି କହିବା ପାଇଁ, ଇଚ୍ଛା ଥିଲେ ବି ରହିବା ପାଇଁ, କାରଣ ଆଜି ନଣନ୍ଦ ଆସିବେ ଆଜି ଦେଖିବା ପାଇଁ, ତ ସେଥିପାଇଁକି ମୁଁ ଆଉ ରହିପାରୁନାହିଁ। ଆଉ ପୁଣି କେବେ ସେ ଗାଁକୁ ଆସିଲେ ଆସିବ। ତା ଗାଁକୁ ସେ ଆସିଛି ମାନେ 6 ମାସ ପରେ ଆସିଛି। କାଲି ଚାହିଁଥିଲେ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ କାଲି ମୋ ଦେହ ବହୁତ ଖରାପ ଥିଲା। ଆଜି ଟିକେ ମାନେ ତା ଘରେ ଟିକେ ମାନେ ଟିକେ ଶୋଇଛି, ଟିକେ ହସିଲାଣୁ ଟିକେ ମୋ ମନ ଟିକେ ଫୁର୍ତ୍ତି ଲାଗିଲା। ଆଉ ବାବୁ ବି କହିଲେ, ଯାହା ଟିକେ ମନ ଗୋଟେ ଜାଗାରେ ରହିକିନା ପରିବେଶରେ ରହି ଭଲ ଲାଗୁନାହିଁ, ଟିକେ ବୁଲି ଆସିଲେ ଭଲ ଲାଗିବ। ସେଥିପାଇଁ ପଳେଇ ଆସିଲି। ହଉ, ହଁ, ବର୍ଷା ଉଠିଲାଣି। ହଉ ଫ୍ରେଣ୍ଡସ୍, ମୁଁ ଯିବି ଏବେ। ଆଉ ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, till then take care.
ଆମ ଝିଅ ଘରେ ଆମେ ଏମିତି କଥାବାର୍ତ୍ତା ହଉ ତ ସେ ତାକୁ ଚଲେଇଥବ ଚଲେଇଥବ। ମୁଁ ଏଇ କ'ଣ ପାଲା କରୁଛୁ ନା ପାଲା କ'ଣ କରୁଛି?
ଏ ଭୂତଟା।
ଜମା ଖାଉନି କହୁଛି ପରିବା ପତ୍ର।
ସିଝା ମିଜା ଖା।
ମତେ ଭଲ ଲାଗୁନାହିଁ କିଛି।
ସିଝା ମିଜା ଖାଇବ ନା ଆଉ। ମୁଁ ଜାଣିଛ ମୋର କେତେ ଦେହ ଖରାପ ଥିଲା।
ହୁଁ, ତମେ ଯାହା କହୁଛ ସବୁ ଭିଡ଼ିଓ ହେଇଯାଉଛି।
ସିଝା ଖା, ରୁଟି ଖା, ସନ୍ତୁଳା ଖା।
ଦେଖିବ ଆଉ ତମ ଝିଅ।
ହେଇଥିଲା, ଷ୍ଟୋନ୍ ହେଇଥିଲା। ମୁଁ କେତେ ପ୍ରକାର ଜିନିଷ ମୁଁ ଖାଇଛି, ମଇନା ଗୁଡ଼ା ପଡ଼ିଲା। ଯୋଉ ଜିନିଷ ମୁଁ ଖାଇଛି ନା, ଖାଇକି ମୁଁ ମୋର ଭଲ ହେଲି ନା। ମୁଁ ସତରେ ମୁଁ ବଞ୍ଚିଗଲି, କେହି ଜାଣିନି।
କଣ ହେଇଥିଲା?
ମୋର ଲିଭର ଜଣ୍ଡିସ୍, ଷ୍ଟୋନ୍ ଆଉ ଡାଇବେଟିସ୍ ସବୁ।
ଡାଇବେଟିସ୍।
ଆରମ୍ଭ ହେଇଯାଇଥିଲା ସାଙ୍ଗେ ସାଙ୍ଗେ।
ଇଏ ସାଙ୍ଗମାନେ, ଆପଣମାନେ କୁହନ୍ତି ବିବନ୍ଧ ମହାନ୍ତି କିଏ, ସବୁବେଳେ କହନ୍ତି। ଦେଖନ୍ତୁ, ଏଇ ହେଉଛନ୍ତି ମୋ ସାଙ୍ଗର ହଜବାଣ୍ଡ, ବହୁତ ବଢ଼ିଆ ଲୋକ। ତାଙ୍କ ପାଇଁକି ମୁଁ ହସୁଛି। ମେକଅପ୍ ହେଉଛନ୍ତି, ମୋତେ ଛାଡ଼ିବାକୁ ଯିବେ ତ, ମେକଅପ୍ ହେଉଛନ୍ତି ଟିକେ। ଆଉ ଟିକେ କହୁନ ଟିକେ।
କଣ ଆଉ କହିବ, ଇଏ ତ
ଏଇ ତ ସଂସାର। ଆଉ ମୋତେ ଆମେରିକା ନେଇକି ଯିବେ ବା କହିଛନ୍ତି। ମୁଁ ପୁରା ରହୁଛି ଯେଉଁ ଡିପ୍ରେସନରେ, ମୋତେ ଆମେରିକା ନେଇକି ଯିବେ। ଆଉ ମୋ ସାଙ୍ଗ ଆଉ ସାଙ୍ଗ ହଜବେଣ୍ଡ ବିଷୟରେ ଟିକେ କମେଣ୍ଟରେ କହିବେ, ମୋତେ ଟିକେ ଖୁସି ଲାଗିବ।
ତୋ ମୁହଁ ଦେଖାଯାଉନି।
ଶୁଭା ଯାଉଛି ହେଲା ନା ଦେ।